ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଲୋଚନା କରିବା ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ବିଷୟରେ ଏକ ଷ୍ଟୋରି ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଥରେ ଜଣେ ଗର୍ଭବତୀ ମହିଳା ତାଙ୍କ ସ୍ୱାମୀଙ୍କୁ କହିଲେ, ଆମେ କିଛି ଦିନ ମଧ୍ୟରେ ପିତାମାତା ହେବାକୁ ଯାଉଛୁ। ତୁମେ କ'ଣ ଭାବୁଛ, ପୁଅ ହେବ କି ଝିଅ ହେବ? ସ୍ୱାମୀ କହିଲେ, କ'ଣ ହେବ ହେବ ତ ଜାଣିନାହିଁ, କିନ୍ତୁ ଯଦି ଆମର ପୁଅ ହୁଏ ମୁଁ ତାକୁ ଗଣିତ ଶିକ୍ଷା ଦେବି। ଆମେ ଖେଳିବାକୁ ଯିବା, ମୁଁ ତାକୁ ମାଛ ଧରା ଦେଖାଇବି। ପତ୍ନୀ କହିଲେ, ଯଦି ଝିଅ ହୁଏ ତେବେ? ସ୍ୱାମୀ କହିଲେ, ଝିଅ ହେଲେ ମୋତେ ତାକୁ କିଛି ଶିଖାଇବାକୁ ପଡ଼ିବ ନାହିଁ, କାରଣ ସେ ସମସ୍ତଙ୍କ ଗୁଣ ସହିତ ଜନ୍ମ ହେବ। ବରଂ ମୋତେ ପୁନର୍ବାର ଶିଖାଇବ କେମିତି ପିନ୍ଧିବା, କେମିତି ଖାଇବା, କ'ଣ କହିବା, କ'ଣ ନ କହିବା। ମୋତେ ସେ ତା'ର ହିରୋ ଭାବରେ ବିବେଚନା କରିବ। ମୁଁ ତା ପାଇଁ କିଛି ବିଶେଷ କରେ ବା ନ କରେ, ଯେତେବେଳେ ମୁଁ ତାକୁ କିଛି ଜିନିଷ ପାଇଁ ମନା କରିବି, ସେ ମୋତେ ବୁଝାଇବ। ସବୁବେଳେ ମୋ ସହିତ ସେ ତା ସ୍ୱାମୀ ସହିତ ମୋତେ ତୁଳନା କରିବ। ସେ କେତେ କମ୍ ବୟସ ହୋଇଥିଲେ ମଧ୍ୟ ମାଇନେ ରଖିବନି। ସର୍ବଦା ଚାହାନ୍ତି ଯେ ମୁଁ ତାକୁ ବେବି ଡଲ୍ ପରିକା ଭଲ ପାଏ। ସେ ମୋ ପାଇଁ ଦୁନିଆ ସହିତ ଲଢ଼ିବ। ଯେତେବେଳେ କେହି ମୋତେ ଦୁଃଖ ଦେବ, ସେ କେବେ ବି ତାକୁ କ୍ଷମା କରିବ ନାହିଁ। ପତ୍ନୀଙ୍କର କହିବାର ଅର୍ଥ ହେଉଛି, ତୁମର ଝିଅ ଯାହା ସବୁ କରିପାରିବ, ତାହା ତୁମ ପୁଅ କେବେ କରିପାରିବ ନାହିଁ। ସ୍ୱାମୀ: ନା ନା, କେଜାଣି ମୋ ପୁଅ ସେପରି କରିପାରେ, କିନ୍ତୁ ସେ ଶିଖିବେ। କିନ୍ତୁ ଝିଅ ଏହି ଗୁଣ ସହିତ ଜନ୍ମ ହୋଇଥାଏ। ଗୋଟିଏ ଝିଅର ପିତା ହେବା ପ୍ରତ୍ୟେକ ପୁରୁଷ ପାଇଁ ଗର୍ବର ବିଷୟ। ପତ୍ନୀ: କିନ୍ତୁ ସେ ଆମ ସହିତ ସବୁଦିନ ପାଇଁ ରହିବ ନାହିଁ। ପତି: ହଁ, କିନ୍ତୁ ଆମେ ସବୁବେଳେ ତାଙ୍କ ହୃଦୟରେ ରହିବୁ। ଏଥିରେ କୌଣସି ଫରକ ପଡ଼ିବ ନାହିଁ, ଚାହେ ସେ ଯୁଆଡ଼େ ବି ଯାଉନା କାହିଁକି। ହଁ, ମନକୁ ଦୁଃଖ କରିଦିଏ ଯେ ଦିନେ ସେ ତା ଶାଶୁଘରକୁ ଯିବ। ପ୍ରିୟ ବନ୍ଧୁଗଣ, ଝିଅ ପରି କେହି ନାହାନ୍ତି। ସେ ନିଜ ପିତାମାତାଙ୍କୁ ପୁଅ ଅପେକ୍ଷା ଅଧିକ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓରୁ ଆପଣମାନେ କ'ଣ ଶିଖିଲେ ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Save girl child. ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ thanks for watching. ତ ରହିଲି, ଜୟ ଜଗନ୍ନାଥ।